ନା ଟିକେ କୁହନ୍ତୁ ଆପଣଙ୍କର।
ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଅରକ୍ଷିତ ଦେବତା। ମୋର ଜନ୍ମସ୍ଥାନ ହେଉଛି ସାନରାହାମା ଶାସନ, କେନ୍ଦ୍ରାପଡ଼ା ଜିଲ୍ଲା। କିନ୍ତୁ ବର୍ତ୍ତମାନ ମୁଁ ରହୁଛି ଜଟଣୀ, ଖୋର୍ଦ୍ଧା।
କେନ୍ଦ୍ରାପଡ଼ାରୁ ରହିଗଲେ ଜଟଣୀ ଖୋର୍ଦ୍ଧାରେ, ସେଠି ଚାକିରି କରୁଥିଲେ, ଅବସର ନେଲେ ନା?
ଆଜ୍ଞା, ଚାକିରି କରି ଅବସର ନେଇ ସେଠି ରହୁଛି।
ଯେଉଁ ସ୍ଥାନରେ ଚାକିରି କଲେ ସେ ସ୍ଥାନ ଏଭଳି ଆପଣଙ୍କୁ ଭଲ ଲାଗିଲା ବା ସମ୍ପର୍କ ବଢ଼ିଗଲା, ସେଇଠି ରହିଗଲେ?
ଆଜ୍ଞା, ସେଇଠି ରହିଗଲି। ତଥାପି ଜନ୍ମସ୍ଥାନକୁ ଯିବା ଆସିବା ଚାଲିଛି। ସମସ୍ତେ ଅଛନ୍ତି ଗାଁରେ, ସମସ୍ତଙ୍କ ସହିତ ବି ସମ୍ପର୍କ ରହିଛି।
କି କଥା, ଜନ୍ମ ମାଟିକି ସମ୍ପର୍କ ରଖିବାନି? ଜନ୍ମ ମାଟି ସହିତ ସମ୍ପର୍କ ନିଶ୍ଚିତ ରହିବ। ଯେଉଁମାନେ ଜନ୍ମ ମାଟିକି ଭୁଲି ଯାଆନ୍ତି, ଜନ୍ମ କଲା ମାଆକୁ ଭୁଲି ଯାଆନ୍ତି, ସେମାନଙ୍କୁ କେହି ଭଲ ପାଆନ୍ତିନି। ହଉ, ଆପଣ ଆମର ଭକ୍ତଙ୍କୁ ଟିକେ ଚାହିଁବେ ଦୟାପୂର୍ବକ, ଆଉ ଅନୁଭୂତିଟା ଆମେ ଆଶା ରଖୁଛୁ ଆପଣଙ୍କୁ ଗୋଟେ ଭଲ ଅନୁଭୂତି ଆସିବ। ଟିକେ କହିଲେ ଜୀବନର ଗୋଟିଏ ଘଟଣା, ତା ଭିତରେ ଆମେ ପ୍ରଭୁଙ୍କୁ ପାଇବା।
ଭୂପାଦୌ ଯସ୍ୟ ନାଭିର୍ବିୟଦସୁର ନୀଳଶ୍ଚନ୍ଦ୍ର ସୂର୍ଯ୍ୟୋ ଚ ନେତ୍ରେ କର୍ଣ୍ଣ ବାସ୍ନାଶିରୋଦ୍ୟୋ ମୁଖମପି ଦହନୋ ଯସ୍ୟ ବାସ୍ତେୟମବଧି ଅନ୍ତସ୍ଥଂ ଯସ୍ୟ ବିଶ୍ୱಂ ସୁରନରଖଗୋ ଭୋଗି ଗନ୍ଧର୍ବଦୈତ୍ୟୈ ଚିତ୍ରଂ ରମ୍ୟତେ ତଂ ତ୍ରିଭୁବନବପୁଷଂ ବିଷ୍ଣୁମୀଶଂ ନମାମି। ଅନୁଭୂତି, 1973 ମସିହା, ମୁଁ ନବମ ଶ୍ରେଣୀରେ ପଢ଼ୁଥାଏ। ଜଣେ ଶିକ୍ଷକ ହାଇସ୍କୁଲକୁ ଆସିଲେ ନୂଆ କରି। ମୋ ଭାଇନା ମଧ୍ୟ ଜଣେ ଶିକ୍ଷକ ଥିଲେ। ତେଣୁ ପରିଚୟ ଦୃଷ୍ଟିରୁ ମୋତେ ପଚାରିଲେ, ତୁମେ ଜୀବନରେ କ'ଣ କରିବ? ମୁଁ କହିଥିଲି ମୁଁ ଜଣେ ଶିକ୍ଷକ ହେବି। ସେ ଆଶ୍ଚର୍ଯ୍ୟ ହେଇକରି କହିଲେ, ଆରେ ତୁମ ଭାଇନା ତ କହୁଛନ୍ତି ତୁମକୁ ହୁଏତ ଡାକ୍ତର କିମ୍ବା ଇଞ୍ଜିନିୟର କରିବେ, ତୁମେ ଶିକ୍ଷକ ହେବା ପାଇଁ କାହିଁକି ମନ ବଳେଇଲ? ମୁଁ କହିଲି ଯାହା ଠାକୁରଙ୍କ ଇଚ୍ଛା ସେଇ ଅନୁସାରେ ହେବ। ମୁଁ ଆଶା ତ ରଖିଛି ଶିକ୍ଷକଟିଏ ହେବି, ଯାହା ଭଗବାନଙ୍କର ଇଚ୍ଛା ଥିବ ହେବ। କିନ୍ତୁ ଦୈବ ଯୋଗେ ମୁଁ ସାଇନ୍ସ ପଢ଼ିଲି କେନ୍ଦ୍ରାପଡ଼ା କଲେଜରେ, କିନ୍ତୁ ଶାରୀରିକ ଅସୁସ୍ଥତା ଯୋଗୁଁ ମୁଁ ପରୀକ୍ଷାରେ ଅକୃତକାର୍ଯ୍ୟ ହେଲି। ତାପରେ ଧୀରେ ଧୀରେ ମାନସିକ ସ୍ତରରେ ମଧ୍ୟ ଟିକେ ଭାଙ୍ଗି ପଡ଼ିଲି। ଯାହା ଆଶା ରଖିଥିଲେ ପରିବାର ତାହା ପୂରଣ କରିପାରିଲି ନାହିଁ। ତେଣୁ ମୁଁ ଗୋଟିଏ ବର୍ଷ ବିଶ୍ରାମ ନେଇ ତାପରେ ପୁଣି ପରୀକ୍ଷା ଦେଲି ଏବଂ କୃତକାର୍ଯ୍ୟ ହେଲି। ତାପରେ ଧୀରେ ଧୀରେ ମୋର ଯେଉଁ ପୂର୍ବ ସଂସ୍ଥାନ ଯେଉଁ ଆଶା କରିଥିଲି ସେ ସ୍ଥାନକୁ ଫେରିଗଲି, ବିଇଡ଼ି କଲି। ବିଇଡ଼ି ପରେ ମୁଁ ଶିକ୍ଷକତା କଲି ଏବଂ ପ୍ରଧାନ ଶିକ୍ଷକ ପଦରୁ 2020 ମସିହା କୋଭିଡ଼ ସମୟରେ ମୁଁ ଅବସର ନେଲି ଏବଂ ତାରି ଭିତରେ ମୋର ଦୁଇ ଝିଅ ଏବଂ ଗୋଟିଏ ପୁଅ ସମସ୍ତଙ୍କର।
ଯେତେବେଳେ ଚାକିରି ଅନୁଭୂତି କହିବେ ଆଜ୍ଞା, ଆପଣ ଆପଣଙ୍କ ଜୀବନ କାହାଣୀ କହିଦେଲେ କାହାର ଧୈର୍ଯ୍ୟ ରହିବ ଶୁଣିବାକୁ? ନବମ ଶ୍ରେଣୀଠୁ ଧୈର୍ଯ୍ୟ ରହେ କାହାଣୀ, ଆପଣଙ୍କର କାହାଣୀ ଶୁଣିଲେ କ'ଣ ସମସ୍ତେ ଆପଣଙ୍କର ତା ଭିତରେ ଆପଣ ଶିକ୍ଷକତାଟି ତା ଭିତରେ ଅନୁଭୂତିଟି କହିଲେ ଭାବପ୍ରବଣତା ଆସିବ। ଆପଣଙ୍କର ପୁରା ଜୀବନ କାହାଣୀ କହି ଠିଆ ହେଲେ ଲୋକ କ'ଣ ଶୁଣିବେ? ତା ଭିତରେ ଲୋକ ଖୋଜନ୍ତି କାହିଁକି ଏତେ ସମୟ ଦିଅନ୍ତି, ଆପଣମାନଙ୍କ ପାଇଁ କାହିଁ ଦିଅନ୍ତି, ଟିକେ ଅନୁଭୂତି ବିଶ୍ୱାସ ଥିବ। ତେଣୁ ମୁଁ ସେଇଆ କହିଲି, ଆପଣ ସେ ସାରାଂଶ ଟିକେ କହିଲେ ଭଲ, ଅନୁଭୂତି ଟିକେ କାଢ଼ିକି କହିଲେ ଭଲ। କିନ୍ତୁ ଆପଣ ଏ ଯେଉଁ ଅଯଥା ଯେଉଁ ସମୟ ବଢ଼େଇ ଦେଉଛନ୍ତି, କିଛି ଆବଶ୍ୟକତା ନାହିଁ। ଆପଣ କେତେବେଳେ ଚାକିରି କଲେ, କ'ଣ ପରୀକ୍ଷା ନେଲେ ସିଏ ନାହିଁ। ଚାକିରି ଭିତରେ ହଉ ଅନୁଭବ ଗୋଟେ ସ୍ୱତନ୍ତ୍ର। ଆପଣ ତ ବଢ଼େଇଲେ ବଢ଼େଇ ଦେବେ, କିନ୍ତୁ ଅନୁଭବଟି ଆସିଲେ ଭଲ ଲାଗନ୍ତା।
ସେଇ ଅନୁଭବଟି ଆସୁଛି ଯେତେବେଳେ ଶରୀର ଅସୁସ୍ଥ ହୋଇଗଲା, ମୁଁ ପରୀକ୍ଷାରେ ଅକୃତକାର୍ଯ୍ୟ ହେଲି। ସେବେଠାରୁ ମୁଁ ଚିନ୍ତା କଲି କ'ଣ କରିବି। ତେଣୁ ଭଗବାନଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କଲି। ଯାହା ହଉ ଧୀରେ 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 ବହୁତ ସମୟ ଲାଗିଲା। ମୋର ଯେଉଁଟାକି ପେଟ ଜନିତ ସମସ୍ୟା ରହିଲା, ସେ ସମସ୍ୟାଟି ପ୍ରାୟ 2 ବର୍ଷ ଲାଗିଗଲା ଭଲ ହେବା ପାଇଁ। ଏବଂ ଭଲ ହେଇସାରିବା ପରେ ମୁଁ ମୋର ପରିବର୍ତ୍ତନ କଲି। ମୁଁ ଯାହାଟା ଆଶା କରିଥିଲି ସେ ବାଟଟିକୁ ପରିବର୍ତ୍ତନ କରି ଅନ୍ୟ ବାଟରେ ସେଠୁ ଗଲି। ଏଇଟା ହେଉଛି ଜଗନ୍ନାଥ ଯାହା ଇଚ୍ଛା କରିଥିବେ ସେ ସେଇଆଟା ପୂରଣ କରିବେ। ଆମେ ଯାହା ଇଚ୍ଛା କରିବା ସେଟାକୁ ପୂରଣ କରିପାରିବେ ନାହିଁ।
ଆପଣ ତ ଇଚ୍ଛା କରିଥିଲେ ଶିକ୍ଷକ ହେବେ ବୋଲି।
ମୁଁ ଇଚ୍ଛା କରୁଥିଲି, କିନ୍ତୁ ପରିବାରର ଇଚ୍ଛା ଥିଲା ଅନ୍ୟ ବାଟ। ତେଣୁ ଠାକୁରଙ୍କ ଇଚ୍ଛା ଯାହା ସେଇଟା ସେ ମୋ ମନ କଥା ଜାଣି ପୂରଣ କଲେ।
ସେଇ କଥା ତ ମୁଁ କହୁଛି, ଆପଣଙ୍କର ଇଚ୍ଛା ଥିଲା ଶିକ୍ଷକ, ଘର କିଏ କ'ଣ ଚିନ୍ତା କରୁଛି ସିଏ ଅଲଗା କଥା। ଭଗବାନ ଦେଖନ୍ତି, ଅନ୍ତର୍ଯାମୀ ଦେଖନ୍ତି ମୋ ଭକ୍ତର ଅନ୍ତରରେ କ'ଣ ଭାବନା ଅଛି।
ତେଣୁ ଆପଣ ନିଜେ କହିଲେ ଶିକ୍ଷକତା କରିବାର ଇଚ୍ଛା ଥିଲା, ମହାପ୍ରଭୁ କୃପା କରିଛନ୍ତି। ଜୀବନ କାଳ ଭିତରେ ଆପଣଙ୍କୁ ତ ଅବସର ନେଇ ସାରିଲେଣି, କିନ୍ତୁ ଅନେକ ଅନୁଭବ ଥିବ ଆପଣ କିନ୍ତୁ। ହଉ, ଆଉ କେବେ ଆସିବେ ଅନୁଭବ ଟିକେ କହିବେ, ନେଇକି ଆସିବେ, ନେଇକି ଆସିବେ, ଅନୁଭବଟି ନେଇକି ଆସିବେ। ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ। ଅନୁଭୂତିଟିଏ ନେଇକି ଆସିଲେ ଭକ୍ତ ଉପକୃତ ହେବେ, ଆମେ କିଛି ଉପକୃତ ହେବାର ନାହିଁ, ଭକ୍ତମାନେ ହିଁ ଉପକୃତ ହେବେ। ଆପଣ ହଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେଇଟା ସବୁବେଳେ ପ୍ରାୟ ସକାଳ 4:30ରୁ ଆରମ୍ଭ ହେଇଯାଏ ଏବଂ ରାତି 10ଟା 10:30 ପର୍ଯ୍ୟନ୍ତ ଲାଗି ରହେ। ତାକୁ ଆଉ ଦେଖିବାରେ କେହି ଅବହେଳା କରନ୍ତିନି। ପରିବାରର ସମସ୍ତେ ମଧ୍ୟ ଦେଖନ୍ତି, ସମସ୍ତେ ମଧ୍ୟ ଈଶ୍ୱର ବିଶ୍ୱାସୀ, ସମସ୍ତେ ମଧ୍ୟ ପରିବାର ସହିତ ଦେଖୁଛନ୍ତି। ଇଏ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଛି ଏ ଭକ୍ତମାନଙ୍କ ଭିତରେ। ତେଣୁ ସେଥିପାଇଁ ଏହାର କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଆପଣଙ୍କୁ ମଧ୍ୟ ଆମେ ଆମ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଧନ୍ୟବାଦ ଦେବୁ। ଆଶା ରଖୁଛୁ ଆଗକୁ ଭଲ ଦିନ ଅନୁଭବଟେ ହେବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।